ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ସହିତ ପ୍ରଶ୍ନକାଳ ରହିବ କି ନାହିଁ ସେ ନେଇ ଆଲୋଚନା କରାଯାଉଛି। ଆସନ୍ତା 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। 40 ଦିନ ଧରି ଚାଲିବାକୁ ଥିବା ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 20ରେ ଆଗତ ହେବ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟର ଅତିରିକ୍ତ ଖର୍ଚ୍ଚ ଦାବି। ଅଧିବେଶନ ସମୟରେ ସମସ୍ତ ଶନିବାର ଏବଂ ରବିବାରରେ ମଧ୍ୟ ଗୃହ କାର୍ଯ୍ୟ ଚାଲୁ ରହିବ। ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଚାଲିଛି। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ଏବଂ କେମିତି କୋଭିଡ ସ୍ଥିତି ଭିତରେ, କୋଭିଡ କଟକଣା ଭିତରେ ଗୃହକୁ ସୁରୁଖୁରୁରେ ଚଳାଇ ହେବ ସେ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 2 ଦିନ ପରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 40 ଦିନିଆ କାର୍ଯ୍ୟଦିବସ ରହୁଛି ଏବଂ ତାରି ଭିତରେ କୋଭିଡ ସ୍ଥିତିରେ ଅଧିବେଶନ ବସିବାକୁ ଯାଉଛି। କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବ, ପ୍ରଶ୍ନକାଳ ରହିବ କି ନାହିଁ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରାଯାଉଛି। କ'ଣ ସବୁ ଆଲୋଚନା କରାଯାଉଛି ସେ ପ୍ରସଙ୍ଗରେ ମଧ୍ୟ ଆମେ ଅଧିକ ସୂଚନା ନେବା। ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ସର୍ବଦଳୀୟ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, କୁହନ୍ତୁ କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ, ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି। ତା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଛି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ଯଦି ବୈଠକରେ କେଉଁମାନେ ସାମିଲ ଅଛନ୍ତି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଦେଖିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଅଛନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଉପସ୍ଥିତ ଅଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ସରକାରୀ ଦଳ ମୁଖ୍ୟ ସଚେତକ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ବର୍ତ୍ତମାନ ଆଲୋଚନା ଚାଲିଛି, କାରଣ ଗତ ଥର ଯେତେବେଳେ ମୌସୁମୀ ଅଧିବେଶନ ବସିଥିଲା, ମୌସୁମୀ ଅଧିବେଶନରେ ଯେଉଁ କୋଶ୍ଚେନ୍ ଆୱାର ରଖାଯାଇନଥିଲା, ତ ତାକୁ ନେଇକି ପ୍ରତିବାଦ କରିଥିଲା କଂଗ୍ରେସ, ପ୍ରତିବାଦ କରିଥିଲା। ଏଥର କୋଶ୍ଚେନ୍ ଆୱାର ରହିବ କି ନାହିଁ, କାରଣ ପ୍ରଥମ ଘଣ୍ଟାଏ ଯଦି ଆପଣ ଦେଖିବେ କୋଶ୍ଚେନ୍ ଆୱାର, ତେଣୁ କୋଶ୍ଚେନ୍ ଆୱାରକୁ ମୌସୁମୀ ଅଧିବେଶନରେ ରଖାଯାଇନଥିଲା। ଦ୍ୱିତୀୟ କଥା ହେଉଛି, କୋଶ୍ଚେନ୍ ଆୱାରକୁ ଛାଡ଼ିଲେ ଯଦି ଆପଣ ଦେଖିବେ ତାହେଲେ ଗୋଟେ କଥା କୁହାଯାଇପାରିବ ଯେ କି ଯେଉଁ ଟାଇମିଂ 10:30 ଠାରୁ 1 ପର୍ଯ୍ୟନ୍ତ ପୂର୍ବାହ୍ନ ଅଧିବେଶନ ଚାଲୁଛି, ତା ସହିତ ଅପରାହ୍ନ ଅଧିବେଶନ ଦେଖିବେ ଯଦି 3ଟାରୁ 5ଟା ପର୍ଯ୍ୟନ୍ତ ଚାଲୁଥିଲା। ତେଣୁ ଏଇ ଯେଉଁ ଶୀତ ଅଧିବେଶନ ସେଇ ଟାଇମିଂ ରହିବ ନା ସେ ଟାଇମିଂରେ ପରିବର୍ତ୍ତନ ହେବ, ତାକୁ ନେଇକି ମଧ୍ୟ ଆଲୋଚନା ହେବ। ତୃତୀୟ କଥା, ଯେଉଁ ଆଡଜର୍ନମେଣ୍ଟ ମୋସନ ଆସୁଥିଲା ତାର ଯେଉଁ ସମୟ ଥିଲା, ଯେଉଁ ମୁଲତବୀ ପ୍ରସ୍ତାବ ଆସୁଥିଲା, ସେଇ ସମୟ ରହିବ ନା ସେ ସମୟରେ କିଛି ଚେଞ୍ଜ ହେବ, ଇଏ ସମସ୍ତ କଥା ରହିଛି। ତାପରେ ଯେହେତୁ ଯଦି ଆପଣ ଦେଖିବେ ଆଜି ସର୍ବଦଳୀୟ ବୈଠକ ପରେ ହିଁ ଜଣାପଡ଼ିବ କ'ଣ ସବୁ ଦାବି ରଖିଛନ୍ତି ଅପୋଜିସନ ତରଫରୁ ଆଉ କ'ଣ ନିଷ୍ପତ୍ତି ହେଇଛି, ସେ ତ ନିଶ୍ଚିତ ଭାବରେ ପ୍ରବୀଣ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଧାୟକ ଦଳ ବୈଠକ ସବୁ ଆସନ୍ତାକାଲି ବିଜୁ ଜନତା ଦଳର ବୈଠକ ରହିଛି, ବିଧାୟକ ଦଳ ବୈଠକ ରହିଛି, ସେଭଳି କଂଗ୍ରେସର ମଧ୍ୟ ରହିଛି, ଭାରତୀୟ ଜନତା ପାର୍ଟିର ରହିଛି। ଯେଉଁ ଏମାନେ ବର୍ତ୍ତମାନ ବିଧାନସଭା ପାଇଁ ନିଜ ଦଳର କ'ଣ କ'ଣ ସବୁ ଷ୍ଟ୍ରାଟେଜି, କେଉଁ ଷ୍ଟ୍ରାଟେଜି ଅନୁସାରେ ଯିବେ, ଫ୍ଲୋର ମ୍ୟାନେଜମେଣ୍ଟ କେମିତି ରହିବ, ତା ସହିତ କ'ଣ ପ୍ରସଙ୍ଗ ଉଠେଇବେ।
ବିଧାନସଭା ଆରମ୍ଭ ହେବା ଆଗରୁ ସର୍ବଦଳୀୟ ବୈଠକ ଡାକିବା ବାଚସ୍ପତିଙ୍କ ଦ୍ୱାରା ଇଏ ସାଧାରଣ କଥା ହୋଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ଦେଶରେ କୋଭିଡ ସ୍ଥିତି ଚାଲିଛି ଏବଂ ଏହାରି ଭିତରେ ବିଧାନସଭା ବସୁଛି, ସେଥିପାଇଁ ଏହି ବୈଠକର ଗୁରୁତ୍ୱ ଟିକେ ଅଧିକ ରହିବ। କେମିତି ପୁରା କୋଭିଡ କଟକଣା ଭିତରେ ବୈଠକ ଚାଲିପାରିବ, ବିଧାନସଭା ଚାଲିପାରିବ?
ଦେଖନ୍ତୁ, କୋଭିଡ କଟକଣା ଭିତରେ ଶୀତ ଅଧିବେଶନ ପୂର୍ବରୁ ମୌସୁମୀ ଅଧିବେଶନ ବସି ସାରିଛି। ଅର୍ଥାତ୍ ସେତେବେଳେ ଯେଉଁ ନିୟମ ବା ଯେଉଁ କାନୁନ, ଯେଉଁ କଟକଣା ଜାରି ହେଇଥିଲା, ସେଇ ନିୟମ କାନୁନ କଟକଣା ଭିତରେ ଶୀତ ଅଧିବେଶନ ଆରମ୍ଭ ହେବ। ଟେଷ୍ଟିଂ ଅଲରେଡ଼ି ଗତକାଲିଠାରୁ କରୋନା ଟେଷ୍ଟିଂ, RT-PCR test ସବୁ ବିଧାୟକ, ମନ୍ତ୍ରୀ ଏମାନଙ୍କର କରାଯାଉଛି, ଷ୍ଟାଫଙ୍କର କରାଯାଉଛି, ଆଜି ମଧ୍ୟ କରାଯାଉଛି। ସିଟିଂ ଆରେଞ୍ଜମେଣ୍ଟ କଥା ଯଦି ଆପଣ ଦେଖିବେ, ସିଟିଂ ଆରେଞ୍ଜମେଣ୍ଟ, ସାମାଜିକ ଦୂରତା, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବା, ଫାଇବର ଗ୍ଲାସ୍ ଲାଗିବା, ଏସବୁ ବ୍ୟବସ୍ଥା ହେଇଛି। ତୃତୀୟ କଥା, ଯେଉଁମାନେ ସିନିୟର ବିଧାୟକମାନେ ଅଛନ୍ତି, ବୟସ୍କ ବିଧାୟକମାନେ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଲେଖିକି ବାଚସ୍ପତିକି ଜଣାଇବେ, ସେମାନେ ମଧ୍ୟ ତାଙ୍କ ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବ୍ୟବସ୍ଥା କରିବେ ଆଉ ସେମାନେ ବିଧାନସଭା ପ୍ରୋସିଡିଂରେ ସାମିଲ ହେଇପାରିବେ। ଚତୁର୍ଥ କଥା ଯେ କି ବିଧାନସଭାରେ କ'ଣ କ'ଣ କାର୍ଯ୍ୟାବଳୀ ରହିବ।
କାରଣ ପୂର୍ବରୁ ଯେଉଁ ବିଧାନସଭା ବସୁଥିଲା, ସେଠି କ୍ୱେଶ୍ଚେନ୍ ଆୱାର ହେଉଥିଲା, ଆଡଜର୍ନମେଣ୍ଟ ମୋସନ ଆସୁଥିଲା, ତା ସହିତ ଜିରୋ ଆୱାର ହେଉଥିଲା। ବର୍ତ୍ତମାନ ସେ ବିଧାନସଭାର ପ୍ରୋସିଡିଂଟାକୁ କେମିତି କରାଯିବ, ତା ଉପରେ ଆଜି ବିଶେଷ କରିକି ଫୋକସ୍ କରାଯାଇପାରେ। ଆଜି ଯେଉଁ ସର୍ବଦଳୀୟ ବୈଠକ ବସୁଛି, କ୍ୱେଶ୍ଚେନ୍ ଆୱାର ହେବ କି ନାହିଁ, ଏ ସମସ୍ତ ଦିଗ ଉପରେ ଆଲୋଚନା କରାଯିବ।
ତମାମ ପ୍ରଶ୍ନ ଉପରୁ ଆମେ ପରଦା ଉଠିପାରିବ ଏ ବୈଠକ ପରେ, ସ୍ପଷ୍ଟ ହୋଇଯିବ ପ୍ରଶ୍ନକାଳ ପ୍ରକୃତରେ ରହିବ କି ନାହିଁ ଏବଂ ଆଉ କୋଉ କୋଉ କଟକଣା ଭିତରେ ବିଧାନସଭା ଚାଲିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।